ନମ ଶିବାୟ, ହର ହର ମହାଦେବ। ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା। ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇବା। ଦର୍ଶକ ବନ୍ଧୁ, ଆଜି ଥିଲା ଶ୍ରାବଣ ମାସର ସୋମବାର, ଯେଉଁଠିକି ପୁରା ରହିଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ରହିଛି। ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଆପଣମାନେ ଦେଖୁଥିବେ। ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ରହିଛି ଚର୍ଚ୍ଚିତ ଶୈବପୀଠ, ଗରଦପୁର ବ୍ଲକର ତିନି ତିନୋଟି ପଞ୍ଚାୟତର ମଧ୍ୟମ ସ୍ଥଳ, ଗରଦପୁର ବ୍ଲକର ଯେଉଁ ତିନି ତିନୋଟି ପଞ୍ଚାୟତର ମଧ୍ୟମ ସ୍ଥଳ, ତିକନପୁର, ରାମଚନ୍ଦ୍ରପୁର, ନଡ଼ିଆବାଡ଼ି ପଞ୍ଚାୟତର ଯେଉଁ ମଧ୍ୟମ ସ୍ଥଳ, ଗହିର ମଝିରେ ବସିଥିବାରୁ ତାଙ୍କ ନାଁ ହେଉଛି ଗହିର ମଝିଆ ମହାଦେବ ବା କାମେଶ୍ୱର। ଯେକୌଣସି ଭକ୍ତ ଏଠିକି ଆସିକି ଯେଉଁ କାମନା ନେଇକିରି ଆସିଛି, ରୋଗ ବ୍ୟାଧିଠାରୁ ଆରମ୍ଭ କରି ପରିବାରର ଶାନ୍ତି ଶୃଙ୍ଖଳା ନେଇକି ଯେଉଁ ମନର କାମନା ରଖିକିରି ପ୍ରଭୁଙ୍କ ନିକଟକୁ ଆସିଛି, ଜଳାଭିଷେକ କରିଛି, ନିଶ୍ଚିତ ଭାବରେ ତା'ର ମନସ୍କାମନା ପୂର୍ଣ୍ଣ ହେଇଛି। ଏହା ନିଶ୍ଚିତ ଭାବରେ ଅନୁରୋଧ କରିବି, କ୍ୟାମେରା ପର୍ସନକୁ ଦେଖିବେ ଯେଉଁଭଳି ଭାବରେ ଚଳଚଞ୍ଚଳ ଅଛି ଆଜି ସେଇ ପ୍ରସିଦ୍ଧ ଶୈବପୀଠ କାମେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଖାଲି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଭଦ୍ରକ ହେଉ, ଯାଜପୁର ହେଉ, ଜଗତସିଂହପୁର ହେଉ, ବିଭିନ୍ନ ନିକଟବର୍ତ୍ତୀ ଜିଲ୍ଲାରୁ ଆସିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଜଳାଭିଷେକ କରୁଛନ୍ତି। ଏଥି ଅବସରରେ ଯେତେବେଳେ ରହିଛି କାମେଶ୍ୱର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ
ରହିଛି 85 ବୟସ, ସେ କ'ଣ କହୁଛନ୍ତି, କାମେଶ୍ୱର ପୀଠର ନାମ କାହିଁକି ହେଇଛି, ତାଙ୍କର ନିଜର ସେ କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ ସେ ନେଇକରି ସିଧାସଳଖ ଦେଖନ୍ତୁ। ତେଣୁ ଯଦି ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ବାରମ୍ବାର କହିଛୁ, ଏଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ ହେଉ କି ଯେଉଁଟା କହନ୍ତି ଓଡ଼ିଆ ଅସ୍ମିତାର କଥା, ଯଦି ଯେଉଁଟା ନାରା ଦିଆଯାଏ, ଅସ୍ମିତା କହିଲେ ଐତିହ୍ୟ ସମ୍ପନ୍ନ ପରମ୍ପରାକୁ ନେଇକରି ବିଭିନ୍ନ ସମୟରେ ଅନେକ କାହାଣୀ ମଧ୍ୟ ଦେଖାଉଛୁ। ତେଣୁ ପୁନର୍ବାର ସେ କାହାଣୀ ଦେଖାଉଛୁ ଏବଂ ଯେଉଁଟା ପୁରା ନିରାଟ ନିଶ୍ଚଳ ସତ୍ୟ କଥା ଯେଉଁ ବାବା କାମେଶ୍ୱରଙ୍କ ବିଷୟରେ ଆଜି ଆପଣମାନଙ୍କୁ ଦେଖାଉଛୁ। ତେଣୁ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବାବା କାମେଶ୍ୱରଙ୍କର ମହିମା ଶୁଣିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଜୟ ବାବା କାମେଶ୍ୱର, ଜୟ ଜଗନ୍ନାଥ।
ଓಂ ବନ୍ଦେ ଦେବ ଉମାಂ ପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପରନଙ୍ଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୁନାಂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଞ୍ଚ ସ୍ୱୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର ପ୍ରଭୁ, ବନ୍ଦେ ଶିବ ଶଙ୍କର। ଓಂ ନମ ଶିବାୟ ନମ ଶ୍ରୀ କାମେଶ୍ୱରାୟ ନମ। ଆଜି ବାବା କାମେଶ୍ୱର ମହାଦେବଙ୍କର ମହାପୀଠରେ ଆଜି ଶ୍ରାବଣର ଚତୁର୍ଥ ଶ୍ରାବଣୀ ବ୍ରତ ଚାଲୁଅଛି। ଏଠାରେ ଭକ୍ତମାନେ ତାଙ୍କ ମନର କଷ୍ଟ ଦୁଃଖ ଲାଘବ ପାଇଁ ବାବା କାମେଶ୍ୱରଙ୍କର ମହାମସ୍ତକରେ ଜଳାଲାଭି କରିଅଛନ୍ତି। ଆଜି କାହୁଁ କାହୁଁ ଦୂରରୁ ଭକ୍ତମାନେ ତାଙ୍କର ମନର କଷ୍ଟ ଆଉ ଅଭିଳାଷ ନେଇକରି ଜଳ ଆଣିକରି ଆସିଛନ୍ତି। ବାବାଙ୍କ ମହାମସ୍ତକରେ ତାଙ୍କୁ କେମିତି ସମର୍ପଣ କରିବେ। ବହୁତ ଲୋକମାନଙ୍କ ପାଇଁ ଆଜି ପ୍ରସାଦ ସେବନର ଅନୁଷ୍ଠିତ ହୋଇ ଆସୁଅଛି ଆଉ ବହୁତ ଶ୍ରଦ୍ଧାଳୁମାନେ ତାଙ୍କର ଦାନ ଆଉ ଭକ୍ତି ମାର୍ଗ ପାଇଁ ଏଠି କାମେଶ୍ୱର ମହାଦେବ ପାଖକୁ ଆସିଅଛନ୍ତି।
ଯେତେବେଳେ ଅନେକ ଯୁବପିଢ଼ି ଯେତେ ପଥଭ୍ରଷ୍ଟ ହେଉଛନ୍ତି, ଆପଣ ଏ ବୟସରେ ଯୁବକ ହିସାବରେ ଯେତେବେଳେ ବାବା କାମେଶ୍ୱରଙ୍କର ପୂଜା ହେଉଛି କି ଯେକୌଣସି ଦେବାଦେବୀଙ୍କର ପୂଜା କରୁଛନ୍ତି, କେମିତି କ'ଣ ଲାଗୁଛି, କେତେ ଶାନ୍ତି ଅନୁଭବ କରୁଛନ୍ତି?
ସିଏ ବାବା ତ ସଂସାରକୁ ମୋତେ ଆଣିଛନ୍ତି ତାଙ୍କରି ସେବା ପାଇଁ ଆଉ ତାଙ୍କରି ସେବାରେ ଲୀନ ହେବା ପାଇଁ ଆମର ମୋ ମନରେ ଅଭିଳାଷ ଅଛି ଆଉ ଆଶା ବି ଅଛି। ସିଏ ତାଙ୍କରି ଜୀବନ, ସିଏ ତାଙ୍କର ଯୋଉ ବାଟେ ନେବେ ଆମେ ସେ ବାଟେ ଯିବୁ। ଆମେ ପୂଜକ ବୋଲି ଆମେ ମନକୁ ଭାବୁନୁ। ଆମେ ସିଏ ଆମର ବାପା, ଆମେ ତାଙ୍କର ପୁଅ, ଆମେ ତାଙ୍କର ବାପା, ସିଏ ଆମର ପୁଅ।
କାମେଶ୍ୱରାୟ ନମଃ। ମା ଜଗତଜନନୀ ମା ମା ଭଗବତୀ ନମଃ। ମହାଶକ୍ତି ମହାରୁଦ୍ରାୟ ନମଃ। ଓ ପ୍ରଭୁ ମଙ୍ଗଳମୟ ସୃଷ୍ଟିକର୍ତ୍ତା ଭଗବାନଙ୍କର ଏ ଘୋର ଜଙ୍ଗଲ ଥିଲା, ବେଣାବାରି ଜଙ୍ଗଲ ଥିଲା, ସେଠି କିଛି ନଥିଲେ, ଜନମନୁଷ୍ୟଙ୍କର ଭାବ ନଥିଲା। ସେଠି ଜଣେ ଗୋପାଳ ଗାଈ ଚରେଇବାକୁ ଆଣେ। ତାର ଭଲ ଗାଈ ଥିଲେ ସେ ସବୁଦିନ ଯାଏ, କିନ୍ତୁ ଘରେ କ୍ଷୀର ଦିଏ ନା। କାହିଁ କ୍ଷୀର ଦଉନି? ଗୋପାଳ କହିଲା, ଆଜି ଜଗିବି। ସେଇଠୁ ଗୋପାଳ ସେଦିନ ଜଗିଲା ବେଳକୁ ଗୋଟିଏ ବଡ଼ ବେଣା ବୁଦା ମୂଳେ ସେ ଗାଈ ଛିଡ଼ା ହେଇଯାଉଛି, ସବୁ ଯାକ କ୍ଷୀର ସେଠି ସବୁ। ସେଇଠୁ ଗୋପାଳ କହିଲା, ଚିହ୍ନ ଦେଇକିରି ଗଲା, କହିଲା, ଏ ଚିହ୍ନ ରହିଲା, ମୁଁ ଘରୁ କୋଦାଳ ଫାଉଣ୍ଡା ଘେନିକିରି ଆସିବି, ଏଠି ଖୋଳିବି, କିଏ ଅଛି। ସେଇଠୁ ସେଠୁ ଖୋଳିଲା ବେଳକୁ ସେଇଠୁ ମୂର୍ତ୍ତି ବାହାରିଲେ।
ମୂର୍ତ୍ତିର ମୁଣ୍ଡରୁ ରକ୍ତ ବାହାରିଲା। କହିଲା, ଏଠି କିଏ ଅଛି? ରାଜା ରାଜା ଥିଲେ ସେତେବେଳେ। ରାଜାଙ୍କ ଟିକେ ଖବର ହେଲା। ରାଜା ଆସିଲେ। ଖୋଳା ଖୋଳି ହେଲା ବେଳକୁ ମହାଶକ୍ତି ଶିବଙ୍କର ବାହାରିଲେ। ଯଦି ବାହାରିଲେ, ସେଇଠୁ ସେଇଦିନ ଠାରୁ ରାଜା କିଛି ବ୍ୟବସ୍ଥା କରିଦେଲେ ଆଉ ଠାକୁର ବାହାରିଛନ୍ତି, ସବୁ ଯୋଗାଯୋଗ ପୂଜା ଅର୍ଚ୍ଚନା କରି ଚାଲିଲା। ଆଉ ସେଇଦିନଠୁ ଜନଗହଳି ହେଲା। ଜନଗହଳି ହେଲା ପରେ ପ୍ରଭୁ ଶିବଙ୍କର ମହିମା ପ୍ରଚାର ହେଲା। ପ୍ରଚାର ହେଲା ବେଳକୁ ଶିବ ଶକ୍ତି ପ୍ରଚାର ହେଲା। ମନୁଷ୍ୟମାନେ ସମସ୍ତେ ଚାଲିଲେ, ଭକ୍ତମାନେ ଚାଲିଲେ। ସେଇଠୁ ଏଇଠି ଶକ୍ତିପୀଠ ବୋଲି ସମସ୍ତେ ଜାଣିଲେ।
ଆପଣଙ୍କ ବୟସ କେତେ ହେଲାଣି?
ମତେ 85 ବର୍ଷ।
85 ବୟସ ଭିତରେ ବାବା କାମେଶ୍ୱରଙ୍କର ସେମିତି କିଛି ଗୋଟେ ଅଲୌକିକ କାହାଣୀ ବା ଦେଖିଛନ୍ତି କି?
ହଁ।
କଣ ଦେଖିଛନ୍ତି, ଅନୁଭୂତିଟା?
ଅନୁଭୂତି ମୋର ଥିଲା ମାତୃଦଶା। ମାତୃଦଶା କହିଲେ ଆଉ ବଞ୍ଚିବ ନାହିଁ। ମୋର ସବୁ ପିଲା ଛୋଟ ଛୋଟ ହେଇଥିଲେ। ସେଇଠୁ କହିଲେ ମୋ ପିଲାମାନେ ସମସ୍ତେ କାନ୍ଦିଲେ। ମୁଁ କହିଲି, ଏଇ ମୁଁ ତ ମରିବିନି, ତମେ କାନ୍ଦୁଛ କାହିଁକି? ମୁଁ ସବୁ ଏତେବେଳେ ନିଦ ଭାଙ୍ଗିବ ରାତି ଅଧରେ ଯାଇ ଗଣା ମାସରେ ପଡ଼ିଲି। ଗୋଟିଏ ପାଟ ଅଛି, ସେଠି ପଡ଼ିଲି, କାମେଶ୍ୱରଙ୍କ ପାଖରେ ପଡ଼ିଲି। ଯେତେବେଳେ ମୋର ସ୍ମରଣ ଶକ୍ତି ଅଛି, ଘରକୁ ଫେରିଲି। ରାତି ଅଧ କଣ ପାହାନ୍ତା କଣ କିଛି ନାହିଁ, କଣ୍ଟା ଦଶା ମାଡ଼େ ମାଡ଼େ। ଆଉ ସେଇଠି ପଡ଼ି ପଡ଼ିକି ମୋର ମାତୃଦଶା କଟିଗଲା, ଜାଣିଲ, କଟିଗଲା। ମତେ ଆଜି 85 ବର୍ଷ ହେଲା। ମୁଁ ଠାକୁର ମତେ ବଞ୍ଚେଇଛନ୍ତି। କାମେଶ୍ୱର ବାବାଙ୍କର ଅସୀମ ମହିମା।